ଗୋଟିଏ ବଡ଼ ଧରଣର ଲୁଟ୍କୁ ରୋକିଦେଲା ଖଣ୍ଡଗିରି ପୋଲିସ। ଲୁଟେରାମାନେ ଏକାନ୍ତ ସ୍ଥାନରେ ବସି ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ସୁରାଗ ପାଇଥିଲା ପୋଲିସ, ଆଉ ସେମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। 5 ଜଣ ଯୁବକ କିଛି ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ସାଧା ପୋଷାକଧାରୀ ପୋଲିସ ସେହି ସ୍ଥାନରେ ପହଞ୍ଚି ଯାଇଥିଲା। ସେଠାରୁ ସଙ୍ଗେ ସଙ୍ଗେ ସେମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ଚାରିପଟୁ ଘେରି ସେମାନଙ୍କୁ ମାଡ଼ି ବସିଥିଲା। ଏମାନଙ୍କ ମାଷ୍ଟର ମାଇଣ୍ଡ ମଣ୍ଟୁ ନାଁରେ 23ଟି ମାମଲା ଥିଲା ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସ ସେମାନଙ୍କଠାରୁ ବନ୍ଧୁକ, ମାରଣାସ୍ତ୍ର, ମଦ, ସିଗାରେଟ୍ ଆଦି ଜବତ କରିଛି। ଏମାନେ ରାତିରେ ଘରକୁ ଫେରୁଥିବା ଲୋକଙ୍କୁ ଲକ୍ଷ୍ୟ କରି ଲୁଟ୍ କରୁଥିଲେ। ଗିରଫ ହୋଇଥିବା 5 ଜଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ରାଜଧାନୀରେ ଲୁଟ୍ କରୁଥିଲେ।
ତିନିଟା ମୋବାଇଲ ଇତ୍ୟାଦି ତାଙ୍କଠାରୁ ଜବତ କରାହେଇଛି ଏବଂ ତାଙ୍କର ଆଉ ଯୋଉ ମୁରଲୀ ବେହେରା ଅଛନ୍ତି, ତାଙ୍କର ମଧ୍ୟ ଚୋରି କେସ୍ ତିନିଟା ତାଙ୍କର ଆଗରୁ ତାଙ୍କ ନାଁରେ ଅଛି। ଶଙ୍କର ଡାକୁଆ ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆଗରୁ ସେଇ ପ୍ରପର୍ଟି ଅଫେନ୍ସ କେସ୍, ଚୋରି କେସ୍ ତାଙ୍କ ନାଁରେ ତିନିଟା ଅଛି। ଆମେ ଏବେ ତାଙ୍କୁ ଇଣ୍ଟରୋଗେସନ କରିବା ସମୟରେ ଆମେ ଆହୁରି ମଧ୍ୟ ଖବର ପାଉଛୁ, ସେମାନେ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ତାଙ୍କର ଏଇ କାରନାମା ଅଛି। ଆଉ ସେଟାକୁ ଆମେ ଇଣ୍ଟରୋଗେସନ ଚାଲିଛି। ଯଦି କିଛି ମିଳେ, ଆମେ ମଧ୍ୟ ସେ ଜିଲ୍ଲା ଗୁଡ଼ିକୁ ଆମେ ଖବର ଦେବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।